Hello students, welcome my YouTube channel. ଆଶା କରୁଛି ସମସ୍ତେ ପୁରା ଭଲରେ ଥିବ। ତ ଆଜି ଆମେ କ'ଣ କରିବା? ତୁମ ଯେଉଁ ମ୍ୟାଥମେଟିକ୍ସ ଅଛି, ସେଇଠୁ ନେଇକି ମେଟ୍ରାଇସେସ୍ର ଆଉ ଗୋଟେ ଲଙ୍ଗ କ୍ୱେଶ୍ଚିନ୍ କରିବା। ପ୍ରିଭିୟସ୍ ଭିଡ଼ିଓରେ ଆମେ ଗୋଟେ କରିଥିଲୁ। ଆଶା କରୁଛି ସମସ୍ତେ କରିସାରିଥିବ। ଯଦି କୌଣସି ପ୍ରୋବ୍ଲେମ୍ ହେଲା, ଦେନ୍ କମେଣ୍ଟ ମାଧ୍ୟମରେ ଜଣେଇଦେବ। ଏଇ ଭିଡ଼ିଓ ଯାକ ନେଇକି ଆରମ୍ଭ ଯାଇ ଶେଷ, ଆରମ୍ଭରୁ ଶେଷ ଯାଇ ଦେଖ, ଯାହାଦ୍ୱାରା ନାଇକି ତୁମକୁ ବହୁତ ହେଲ୍ପ ହେବ। ଆଉ ମୁଁ ଯାହା ବି ଲଙ୍ଗ କ୍ୱେଶ୍ଚିନ୍ ଯାକ ଦେବି, ସେଇଠୁ ନାଇକି ଲଙ୍ଗ କ୍ୱେଶ୍ଚିନ୍ ଆସିବାର ବହୁତ ଚାନ୍ସ ଅଛି। ତେଣୁକରି ନାଇକି ସମସ୍ତେ ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ପାଇଁ ସ୍ପେଶିଆଲ ଖାତା କରିବ ଆଉ ସେଇଠି ପ୍ରାକ୍ଟିସ୍ କରିବ। ଓକେ, ତ ଚାଲ, ବେଶୀ ସମୟକୁ ବର୍ବାଦ କରିବାନି, ଷ୍ଟାର୍ଟ କରିବା। ସମସ୍ତେ ଟିକେ ଆରମ୍ଭରୁ ଶେଷ ଯାଇ ଦେଖିବ। ଯଦି ନୂଆରେ ଆସିଛ, ତାହେଲେ ଟିକେ ସବସ୍କ୍ରାଇବ୍ କରିଦେବ, ଖୁସି ଲାଗିବ ଆଉ ମୋଟିଭେସନ୍ ଲାଗିବ। ଆଉ ବେଲ୍ ଆଇକନ୍ ଅନ୍ କରି ରଖିବ, ଯାହାଫଳରେ ନାଇକି ଫ୍ୟୁଚରରେ ଯାହା ବି ମୁଁ ଭିଡ଼ିଓ ବନେଇବି, ସିଧା ତମମାନଙ୍କ ପାଖକୁ ପହଞ୍ଚିବ। ହେଲା, ତ ଚାଲ, ବେଶୀ ସମୟକୁ ବର୍ବାଦ କରିବାନି, ଷ୍ଟାର୍ଟ କରିବା। ତ ଦେଖିଦିଅ, ତମର ପ୍ରିଭିୟସ୍ ଭିଡ଼ିଓରେ ଗୋଟେ ଥିଲା, ତ କ୍ୱେଶ୍ଚିନ୍ 1 ଦେଇଥିଲି, ଏବେ କ୍ୱେଶ୍ଚିନ୍ 2 ଦେଇଛି। ତ ଏଇଟା ତମେ ଚାହିଁଲେ ଲେଖିପାରିବ। ଏଇଟା ଆମର ମେଟ୍ରାଇସେସ୍ର, କୋଉଟାର? ମେଟ୍ରାଇସେସ୍ର, ମେଟ୍ରାଇସେସ୍ ହେଲା, ମେଟ୍ରାଇସେସ୍ ଚାପ୍ଟର। ଆମେ ଫାଷ୍ଟ ମେଟ୍ରାଇସେସ୍ କମ୍ପ୍ଲିଟ୍ କରିବା, ଦେନ୍ ଆମେ ଆଉ ଗୋଟେ ଚାପ୍ଟର କରିବା। ହେଲା, ତ ଦେଖିଦିଅ ଏଠି କ'ଣ ଦେଇଛି ଆମକୁ। ଏ, ବି, ସି ତିନିଟା ମ୍ୟାଟ୍ରିକ୍ସ ଦେଇଛି, ଯାହାର ଅର୍ଡ଼ର କେତେ ଦେଇଛି? 2 କ୍ରସ୍ 2 ଦେଇଛି। ହେଲା, ତାପରେ ଆଉ ଇକ୍ୱେସନ୍ ଦେଇଛି। ତମେମାନେ ସମସ୍ତେ ଜାଣିଛ ଯେମିତି 2x plus 3y plus ଆଉ ସି ଇକ୍ୱାଲ୍ ଟୁ 0, ଏମିତି ଟାଇପ୍ କିଛି ଗୋଟେ କନଷ୍ଟାଣ୍ଟ ବାଲା ମାନେ ଇକ୍ୱେସନ୍ ଆମେ ସଲ୍ଭ କରି ଜାଣିଛୁ। ସେମ୍ ଟୁ ସେମ୍ ଏଠି ହେବ, ଖାଲି ଇକ୍ୱେସନ୍ ବଦଳରେ ଏଠି ଏ, ବି, ସି ଅଛି। ହେଲା, ଆଉ ଦେଖ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏଇଟା ପ୍ରିଭିୟସ୍ ଇୟରରେ ବହୁତ ଥର ଆସିଯାଇଛି, ତ ଆସିବାର ମଧ୍ୟ ଚାନ୍ସ ଅଛି। ହେଲା, ତମେ ଟିକେ ଭଲରେ ଦେଖ। ଆଉ ଯଦି ଏଇଟା କଲ, ତାହେଲେ ଏମିତି ଟାଇପ୍ର ଯେକୌଣସି କ୍ୱେଶ୍ଚିନ୍ ଆସିଲେ ମଧ୍ୟ ତମେ ଆରାମସେ କରିପାରିବ। ହେଲା, ତ ଦେଖିଦିଅ ଆମକୁ କ'ଣ ଦେଇଛି। ଫାଷ୍ଟ ଆମେ ଗିଭେନ୍ ଲେଖିଦେବା। ଲେଖିଦେବ ଗିଭେନ୍। ଗିଭେନ୍ ଆମକୁ କ'ଣ ଦେଇଛି? 2a ଦେଇଛି plus b plus c equal ଦେଇଛି ଗୋଟେ ମ୍ୟାଟ୍ରିକ୍ସ। କେତେ ଦେଇଛି? 1, 2 ଆଉ 3, 0। ହେଲା, ଠିକ୍ ସେମିତି ଆମକୁ ଆଉ ଗୋଟେ କ'ଣ ଦେଇଛି? ୟାକୁ ଇକ୍ୱେସନ୍ 1 ନେଇଯାଅ। ଠିକ୍ ସେମିତି ଆମକୁ ଦେଇଛି ଆଉ ଗୋଟେ କ'ଣ ଦେଇଛି? A plus b plus c ଦେଇଛି। କେତେ ଦେଇଛି? ଆଉ ଇକ୍ୱେସନ୍ ଦେଇଛି 0, 1, 2, 1। ହେଲା, କିଛି ବି ଭୁଲ ଭାଲ କରିବନି। ୟାକୁ ଇକ୍ୱେସନ୍ କେତେ କରିବ? 2 ଦେଇଦେବ। ବେଶୀ ହାର୍ଡ଼ ନାହିଁ। ଇକ୍ୱେସନ୍ 1, ଇକ୍ୱେସନ୍ 2 ନେଇଗଲ। ଠିକ୍ ସେମିତି ଆଉ ଗୋଟେ ଦେଇଛି ଦେଖ, a plus b minus c ଦେଇଛି। ଆଉ ଇକ୍ୱାଲ୍ଟି କେତେ କରିବ ତମେ? ଏଇଟା କରିବ କ'ଣ ଦେଇଛି ତୁମକୁ? 1, 2, 1, 0। ହେଲା, ଏଇଟା 1। ଏଇଟାକୁ ଇକ୍ୱେସନ୍ କେତେ କରିବ? 3 କରିବ। ହେଲା, ବେଶୀ ବି ହାର୍ଡ଼ ନାହିଁ, ବହୁତ ଇଜି। ହେଲା, ବେଶୀ ବି ହାର୍ଡ଼ ନାହିଁ। ଆଉ ଦେଖ, ଏଇଠି ନାଇଁ କି ତମେ ତିନିଟା ଇକ୍ୱେସନ୍କୁ ନେଲ। ଏବେ ତମେ ନିଜେ ଟିକେ ଭାବିବ ଯେ ତିନିଟା ଇକ୍ୱେସନ୍ ଭିତରେ କାହାକୁ ମାଇନସ୍ କଲେ ଜଣେ ଆଉ କ୍ୟାନସେଲ୍ ହେଇଯିବ, ମାନେ ସରି, ଜଣେ ନାହିଁ, ଦୁଇ ଜଣ କ୍ୟାନସେଲ୍ ହେଇଯିବେ। ତାପରେ ଆମକୁ ଜଣେ ଆନ୍ସର୍ ମିଳିବ। ତ ତମେ ଚାହିଁଲେ କ'ଣ କରିବ ଦେଖ, ଆଉ ୟାଟାକୁ ଏଇଟା ମାଇନସ୍ କଲେ ହେବନି, କିନ୍ତୁ ୟାକୁ ୟାକୁ ଯଦି ମାଇନସ୍ କରିବ, ମାନେ 1ରୁ 2 ମାଇନସ୍ କରିବ, ତାହେଲେ ଦେଖ, ଏଠି ଦୁଇଟା ଏ ଅଛି, ଗୋଟେ ଏ ଗଲେ ଗୋଟେ ଏ ବଞ୍ଚିବ। କିନ୍ତୁ ଗୋଟେ ବି ଗୋଟେ ବି ଅଛି, ଗୋଟେ ବି ଗୋଟେ ସି ଅଛି, ତ ସେଟା କ୍ୟାନସେଲ୍ ହେଇଯିବ। ହେଲା, ତ ତମେ ଦୁଇଟା ଇକ୍ୱେସନ୍ ମାଇନସ୍ କରିବ, 1ରୁ 2 ମାଇନସ୍ କରିବ। ଦେଖ, ଦେଖିକି କରିବ ସେଟା, କାହାକୁ କଲେ ଦୁଇଟା ମାଇନସ୍ ହେବ, ତମେ ଟିକେ ଭାବିବ। ହେଲା, ମାଇନସ୍ କଲେ ହେବ ନା ପ୍ଲସ୍ କଲେ ହେବ? ମେ ବି କେତେଟା କେସ୍ରେ ପ୍ଲସ୍ କଲେ ହେଇପାରେ, ତ ତମେ ଟିକେ ଦେଖିବ। ହେଲା, କିନ୍ତୁ ଏଇ କ୍ୱେଶ୍ଚନ୍ ଆମେ ଦୁଇଟା ଇକ୍ୱେସନ୍କୁ ମାଇନସ୍ କରିବା। ଦେଖ, ତ ଆମେ କ'ଣ କରିବା? ଏମିତି ଲେଖିଦେବ ନାଉ, ଲେଖିଦେବ subtract equation 1 and 2। ଦୁଇଟା ଇକ୍ୱେସନ୍କୁ ସବଷ୍ଟ୍ରାକ୍ଟ କରିବ, ମାଇନସ୍ କର, ଦୁଇଟା ଇକ୍ୱେସନ୍କୁ ମାଇନସ୍ କରିବ। ହେଲା, ତ ଇକ୍ୱେସନ୍ 1ରେ କେତେ ଅଛି? ଲେଫ୍ଟ ସାଇଡ଼୍କୁ ଲେଫ୍ଟ ସାଇଡ଼୍ ମାଇନସ୍ କରିବ। ତ ଏଠି ଅଛି କେତେ? 2a plus b plus c ଅଛି। ସେତିକିରୁ ମାଇନସ୍ କରିବ ଲେଫ୍ଟ ସାଇଡ଼୍। ଲେଫ୍ଟ ସାଇଡ଼୍ କେତେ ଅଛି? A plus b plus c। ହେଲା, ତାପରେ ଇକ୍ୱାଲ୍ ଟୁ ସେମିତି ରାଇଟ୍ ସାଇଡ଼୍ ବି ମାଇନସ୍ କରିବ। ରାଇଟ୍ ସାଇଡ଼୍ ଫାଷ୍ଟ କେତେ ଅଛି? ଫାଷ୍ଟ ଅଛି 1, 2, ତାପରେ ଅଛି କେତେ? 3, 0 ଅଛି। ତାପରେ ଆଉ ଗୋଟେ ଅଛି କ'ଣ? ସେକେଣ୍ଡ ବାଲା ଅଛି କେତେ? 0, 2, 1, ତାପରେ 2, 1। ହେଲା, ଏବେ ମାଇନସ୍ କରିବ, କିଛି ହାର୍ଡ଼ ନାହିଁ। ଦେଖ, ମାଇନସ୍ କଲାବେଳେ କ'ଣ ହେବ? ଦେଖ, ଇଏ ତ ହେଇଯିବ କେତେ? 2a ହେଇଯିବ ପ୍ଲସ୍ ବି ପ୍ଲସ୍ ସି। ଏଇଟା ମାଇନସ୍ ଏ ହେଇଯିବ, ମାଇନସ୍ ବି ହେଇଯିବ, ମାଇନସ୍ ସି ହେଇଯିବ। ଏଇଟା ମାଇନସ୍ ଏ କ'ଣ ପାଇଁ ହେଲା? କାହିଁକି ନା ପ୍ଲସ୍ ମାଇନସ୍, ଏଠାରେ କିଛି ନା, ମାନେ ପ୍ଲସ୍ ପ୍ଲସ୍ ମାଇନସ୍ ମାଇନସ୍ ସବୁ ଯାକ ହେଇଗଲା। ଏକାନି ମାଇନସ୍ କର, 1ରୁ 0 ଗଲେ କେତେ ରହିବ? 1 ରହିବ। କେତେ ଅଛି? 2 ଅଛି, ତାର କରେସ୍ପଣ୍ଡିଂ ଏକାନି 1। ତ 2ରୁ 1 ଗଲେ କେତେ? ଏଇଟା ବି 1। ତାପରେ ଦେଖ, 3 ଅଛି, 3ରୁ 2 ଗଲେ କେତେ? ଇଏ ବି 1। ତାପରେ 0 ମାଇନସ୍ 1, ତାମାନେ ମାଇନସ୍ କେତେ ଆସିବ? 1 ଆସିବ। ଓକେ, ତ ଇଏ ଆସିଲା। ଏବେ କ୍ୟାନସେଲ୍ ଦେଖ, ବି କୁ ବି କ୍ୟାନସେଲ୍, ସି କୁ ସି କ୍ୟାନସେଲ୍। ତାମାନେ ଦୁଇଟା ଏରୁ ଯଦି ଗୋଟେ ଏ ଯିବ, କେତେଟା ଏ ରହିବ? ତ ଏ ରହିଲା। ତାମାନେ ତମେ ବିନା ପରିଶ୍ରମରେ ଗୋଟେ ଭ୍ୟାଲୁ ପାଇଲ, 1, 1, 1, -1। ଓକେ, ତମକୁ କ୍ୱେଶ୍ଚିନ୍ରେ ସେ ସେଇଟା ହିଁ କହୁଛି। ହେଲା, ତମକୁ କ'ଣ ପଚାରିଲା ସେ? Find a b c। A b c ବାହାର କରିବା ପାଇଁ ଦେଇଛି, ତ ତମେ ଆରାମସେ ବାହାର କରିପାରିବ। ହେଲା, ତ ଏତିକି ହେଲା। ଏତିକି କଲା ପରେ ଆମେ କ'ଣ କରିବା? ଦେଖ, ମୁଁ ଏଠି କରିଦେଉଛି। ଏବେ ଆମେ କ'ଣ କରିବା?
ଏତିକି କଲା ପରେ ଦୁଇଟା ଇକ୍ୱେସନ୍, ଏବେ ତ ଏ ର ଭ୍ୟାଲୁ ପାଇଲୁ। ଏବେ ଆମେ କ'ଣ କରିବା? ଦୁଇଟା ଯେକୌଣସି ମାନେ ଯେଉଁଟା ହେଲେ ବି ହେଲା, ତମେ ଦୁଇଟା ମାଇନସ୍ କରିଦେଖ, ପ୍ଲସ୍ କରିଦେଖ, ହେଲା, ହେଇଯିବ ଏଇଟା। ତ ମୁଁ କ'ଣ କରୁଛି ଦେଖ, ଟୁକୁ ଥ୍ରୀ ମାଇନସ୍ କରୁଛି, ହେଲା, ଟୁକୁ ଥ୍ରୀ ମାଇନସ୍ କରୁଛି। ତମେ ଯେଉଁଟା ବି କଲେ ହେଇଯିବ। କ'ଣ ପାଇଁ? କାହିଁକିନା ଗୋଟେ ଭ୍ୟାଲୁ ପାଇ ସାରିଲ ତମେ, ତ ଦୁଇଟାର ମାଇନସ୍ କଲେ ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ତମେ କ'ଣ କରିବ? ଦୁଇଟା ଇକ୍ୱେସନ୍କୁ ମାଇନସ୍ କର। ଟୁରୁ ଥ୍ରୀ ମାଇନସ୍ କଲେ କ'ଣ ହେବ ଦେଖ, ଏଠି ଅଛି, ଏଠି ଅଛି, ବି କ୍ୟାନସଲ୍ ହେବ, ଏଠି ବି ବି ଅଛି, କ୍ୟାନସଲ୍ ହେଇଯିବ। କିନ୍ତୁ ସି ଏଠି ଆଉ ଗୋଟେ ମାଇନସ୍ ସି ଅଛି, ମାଇନସ୍ ମାଇନସ୍ ପ୍ଲସ୍ ମାନେ ଟୁ ସି ହେଇଯିବ। ଏଠି ତମେ କାହାର ଭ୍ୟାଲୁ? ସି ର ଭ୍ୟାଲୁ ପାଇବ। ଓକେ, ତାମାନେ ତମେ ଲେଖିବ କ'ଣ? ନାଉ ଲେଖିଦେବ ସବଷ୍ଟ୍ରାକ୍ଟ କ'ଣ ଲେଖିବ? ଇକ୍ୱେସନ୍ ଟୁ ଏଣ୍ଡ କ'ଣ କରିବ? ଥ୍ରୀ, ହେଲା। ସବଷ୍ଟ୍ରାକ୍ଟ କରିଦିଅ। ତ left side first subtract କରିବ। ଲେଫ୍ଟ ସାଇଡ଼୍ରେ କେତେ ଅଛି? ଅଛି ଏଠି କ'ଣ? A plus B plus C ଅଛି। ମାଇନସ୍ କରିବ କାହାକୁ? ତଳେ ଅଛି ନା, A plus B plus, sorry, minus C, ହେଲା। ସବଷ୍ଟ୍ରାକ୍ଟ କରିବ। ଠିକ୍ ସେମିତି ଏ କାନି ବି ସବଷ୍ଟ୍ରାକ୍ଟ କରିବ। ଏଠି କେତେ ଅଛି ତମର? ଅଛି, ତମେ ଲାଇନ୍ରେ ଲେଖିପାରିବ, ମୁଁ କିନ୍ତୁ ଏଇଟା ଲେଖିଦେଇଛି, ହେଲା। ଲାଇନ୍ ଦେଲେ ବ୍ରାକେଟ୍ ଦେବ କିନ୍ତୁ। ତାର ଦେଖିଦେବ ଲେଫ୍ଟ ସାଇଡ଼୍ରେ କେତେ ଅଛି ତମର, ସରି, ରାଇଟ୍ ସାଇଡ଼୍ରେ 0 1 ଅଛି, ତାପରେ 2 1 ଅଛି। ଧୀରେ କରିବ। ତାପରେ ଦେଖ ଏଠି କ'ଣ ଅଛି ତମର? 1 2 1 0 ଅଛି, 1 2 1 0। ଏବେ ତମେ କ'ଣ କରିବ ଦେଖ, ଏଠି ତମେ ଜାଣିଛ ମାଇନସ୍ ବେଳେ କ'ଣ ହେବ। ମାଇନସ୍ ବେଳେ ନାଇକି ଏମିତି ହେଇଯିବ। ଇଏ ତ ପ୍ଲସ୍ ଅଛି ନା, ଇଏ କ'ଣ ହେଇଯିବ? ମାଇନସ୍ ହେଇଯିବ। ଇଏ ବି ମାଇନସ୍ ହେଇଯିବ, କିନ୍ତୁ ଇଏ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ସେମିତି କି ଇଏ ଏରୁ ଏ ଗଲେ ଜିରୋ, ଏରୁ ବି, ସରି, ବିରୁ ବି ଗଲେ ଜିରୋ, କିନ୍ତୁ ଇଏ ପ୍ଲସ୍ ସି ପ୍ଲସ୍ ସି, ତ କେତେ ହେଇଯିବ? ଟୁ ସି ହେଇଯିବ। ତ ଟୁ ସି ହେଲେ କେତେ ହେଇଯିବ ଦେଖ, ଜିରୋ ମାଇନସ୍ ୱାନ୍ କେତେ? ମାଇନସ୍ ୱାନ୍, ସମସ୍ତେ ଜାଣିବ ଏଟା। ସେମିତି ୱାନ୍ ମାଇନସ୍ ଟୁ, ଇଏ ବି କେତେ? ମାଇନସ୍ ୱାନ୍। ଟୁ ମାଇନସ୍ ୱାନ୍, ତାମାନେ ଇଏ ୱାନ୍। ସେମିତି ତମେ ଦେଖିପାରିବ, ଦେଖ ହେଲା, ମୁଁ କହୁଛି ଜିରୋ ମାଇନସ୍ ୱାନ୍ ମାନେ ଜିରୋର କରେସ୍ପଣ୍ଡିଂ କିଏ? ଇଏ କି ନାହିଁ? ତ ଜିରୋ ମାଇନସ୍ ୱାନ୍ ମାନେ minus one, one minus corresponding two, ତ ମାଇନସ୍ ୱାନ୍। ଟୁରୁ କିଛି ନାହିଁ, ୱାନ୍ ଯିବ, ତାହେଲେ କେତେ ରହିବ? ୱାନ୍ ହିଁ ରହିବ। ୱାନ୍ରୁ ଜିରୋ ଯିବ, ୱାନ୍, ୱାନ୍ର କରେସ୍ପଣ୍ଡିଂ ଜିରୋ ନା, ୱାନ୍ରୁ ମାଇନସ୍ ଜିରୋ କରିବ, କେତେ ଆସିବ? ସେଇ ୱାନ୍ ହିଁ ଆସିବ। ଓକେ, ତ ଏଇଟା ଆସିଲା। କିନ୍ତୁ ଇଏ ଟୁଟା ଏକାନି ଗୁଣି ହେଇଛି, ସେକାନି ଗଲେ ହରି ହେବ। ହରି ହେବାର ମିନିଂଟା ହେଲା ସମସ୍ତଙ୍କ ଜାଗାରେ ହରିଦେବ, ଜଣଙ୍କ ଜାଗାରେ ହରିବ ନାହିଁ, ସମସ୍ତଙ୍କ ଜାଗାରେ ହରିଦେବ। ତାମାନେ ସିର ଭ୍ୟାଲୁ କେତେ ଆସିବ? ସିର ଆସିବ -1/2। ୟା ଜାଗାରେ ହେଇଯିବ -1/2। ସେମିତି ୟା ଜାଗାରେ ହେଇଯିବ ଖାଲି 1/2, ୟା ଜାଗାରେ 1/2। ତ ତମେ ଏଠି କ'ଣ ପାଇଲ? ତମେ ଦୁଇଟା ଭ୍ୟାଲୁ ପାଇଲ। କ'ଣ କ'ଣ ପାଇଲ? ଗୋଟେ ଏର ଭ୍ୟାଲୁ ପାଇଲ। ଏର ଭ୍ୟାଲୁ କେତେ ପାଇଲ? ଏଟା ପାଇଲ। ସେମିତି ତମେ କାହାର ଭ୍ୟାଲୁ ପାଇଲ? ସିର ଭ୍ୟାଲୁ ପାଇଲ। ଏବେ ଜଣଙ୍କର ଭ୍ୟାଲୁ ଦରକାର। ତମେ ଦୁଇ ଜଣଙ୍କର ଭ୍ୟାଲୁ ପାଇଲା ପରେ ତମେ ଯେଉଁ ଇକ୍ୱେସନରେ ଚାହିଁଲ ସେ ଇକ୍ୱେସନରେ ପକେଇଦେବ, ଆରାମସେ ଆନ୍ସର ଆସିବ, ହେଲା। ତ ବେଶୀ ବି ହାର୍ଡ଼ ନାହିଁ। ତ ମୁଁ ଉପରକୁ ଟେକିଦେଲି। ତ ଲେଖିଦେବ, ହେଲା, ଯେଉଁଠି ବି ଲେଖୁଛ, ହେଲା, ଲେଖ। ମୁଁ ଏଠି ଗାର ଟାଣି ଦେଉଛି, ଲେଖିଦେବ। ଏମିତି ଗାର ଟାଣି ଟାଣି କରିବନି, ତମେ ସିରିଏଲ୍ ଲେଖିବ, ହେଲା। ତ ଲେଖିଦେବ, ଏମିତି ଲେଖିବ, Now put A C value on equation, ମନେକର ଭାବିନିଅ ୱାନ୍, ୱାନ୍ ଇକ୍ୱେସନ୍ରେ ନାହିଁ, ଟୁ ଇକ୍ୱେସନ୍ରେ ପକା, ହେଲା। ଟୁ ଇକ୍ୱେସନ୍ରେ ପକେଇବା। ତ ପକେଇଲେ କିରି କ'ଣ ହେବ ଦେଖ। ଇକ୍ୱେସନ୍ ଟୁରେ କ'ଣ ଥିଲା ଦେଖ। ଇକ୍ୱେସନ୍ ଟୁରେ ଏଇଟା ଥିଲା କି ନାହିଁ? A plus B plus C equal ଏତିକି ଥିଲା। ତ ତମେ ଲେଖିପାରିବ ଏଠି କ'ଣ? ମୁଁ ଟିକେ ଉପରକୁ ଟେକିଦେବି, ଦେଖ। ତମେ ଲେଖିବ କ'ଣ? A plus B plus C ଆଉ equal to A plus B plus ସିର ଭ୍ୟାଲୁ କେତେ ଥିଲା କି? ଏଇଟା ହେଲା 0 1 ଥିଲା, ତାପରେ 2 1 ଥିଲା। ତ ଏବେ ଏଇଟା ଭ୍ୟାଲୁ ପାଇଲ। ଏବେ ତମେ ଜାଣିଛ, ଏ ର ଭ୍ୟାଲୁ ଜାଣିଛ, ବି ର ଭ୍ୟାଲୁ, ସରି, ଏ ର ତ ଜାଣିନ, ଏ ର ଜାଣିଛ, ବି ର ଜାଣିନ, ସି ର ଜାଣିଛ, କିନ୍ତୁ ପକାଅ ଏଠି। ଏ ର ଭ୍ୟାଲୁ କେତେ? ଏ ର ଭ୍ୟାଲୁ ହେଲା ଏଟା, ତ 1 1 1 -1। ଠିକ୍ ସେମିତି ବି ର ଭ୍ୟାଲୁ ଜାଣିନାହ, ତ ବି ର ଭ୍ୟାଲୁ ସେମିତି ହିଁ ରଖ। କିନ୍ତୁ ସି ର ଭ୍ୟାଲୁ ଜାଣିଛ। ସି ର ଭ୍ୟାଲୁ କେତେ? -1/2, 1/2, 1/2, 1/2। ସରି, ଏଇଟା ମାଇନସ୍ ଏମିତି ହେଇଛି। ତାର ରାଇଟ୍ ସାଇଡ଼୍ରେ କେତେ ଅଛି ତମର? 0 1 ଅଛି, 2 1 ଅଛି। ଓକେ, ଭୁଲ ଭାଲ କିଛି କରିବନି, ଖାଲି ମାଇନସ୍ ପ୍ଲସ୍ରେ ହେଲା। ଦେଖ, ଏଠି ତମର ଥିଲା 0 1 2 1 ଥିଲା, ତ ମୁଁ ଏଠି ବି ସେମିତି 0 1 2 1 ପକେଇଛି। ଏବେ ତମେ ଟିକେ ଏଇଟା ଟିକେ ସଲ୍ଭ କର। ଏଇଟା ସଲ୍ଭ କଲେ ହେଇଗଲା। ଫାଷ୍ଟ ତମେ ଦୁଇଟାକୁ ମିଶାଇ ଦିଅ, ମାନେ ଏଟା ଦୁଇଟା ମିଶାଅ, ବିକୁ ପରେ କରିଦେବ। ଏକ ମାଇନସ୍ ମାନେ ଦେଖ, ମୁଁ ସାଇଡ଼୍ରେ କରିଦେଉଛି, ହେଲା। ୟା ସହିତ କାହାକୁ? ତାର କରେସ୍ପଣ୍ଡିଂକୁ ମିଶାଇବ, ବୁଝିଲା? ତାମାନେ ଏକ ମାଇନସ୍ 1/2 ହେବ। ୟା ସହିତ ୟାର କରେସ୍ପଣ୍ଡିଂ, ତାମାନେ ଇଏ ବି ଏକ ମାଇନସ୍ 1/2 ହେବ। ତାରେ ଏଇଟା ହେଲା ଏକ ହେଲା, ଏଇଟା ମାଇନସ୍ ଏକ, ଏଇଟା ଏକ ମାଇନସ୍ ଏକ ନାହିଁ, ଏକ ଇଏ ମାଇନସ୍ ଏକ। ଏକକୁ ଏଇଟା କରିବ କହିଲେ କେତେ? ଏକ ପ୍ଲସ୍ 1/2 ହେବ। ଏଠି କେତେ ଅଛି? ମାଇନସ୍ ଏକ ପ୍ଲସ୍ 1/2। ତ ମୁଁ କରେସ୍ପଣ୍ଡିଂ ଏଲିମେଣ୍ଟ ଖାଲି ମିଶାଇ ଦେଲି। ପ୍ଲସ୍ କେତେ ଅଛି ଏଠି? ବି ଅଛି। ମିଶାଇବାଟା ଜାଣିଛ, ଆରାମସେ କରିପାରିବ। 0 1 2 1 ହେଲା। ଏବେ ତମେ ଏଇଟା ଟିକେ କରିବ। ଦେଖ, ମୁଁ ଟିକେ ଉପରକୁ ଟିକେ ଦେଉଛି, ଦେଖ। ସଲ୍ଭ କର। ଦୁଇ ଏକ ଦୁଇ, 2 ନା, 2ରୁ 1 ଗଲେ କେତେ? 1 ବାଇ 2 ହେବ। ଭଗ୍ନାଂଶ ଜାଣିଛ, 2 1 2, 2ରୁ 1 ଗଲେ 1, ତାମାନେ ଇଏ 1 ବାଇ କେତେ ଆସିବ? 2। 2 1 2, 1 3, ତ ଇଏ ଆସିବ 3 ବାଇ କେତେ? 2। ତାର ଦେଖ, ଏଟା 2 1 2 ମାନେ ମାଇନସ୍ 2 ପ୍ଲସ୍ 1, ମାଇନସ୍ 2, ଏଟା ଉପରେ 1 ଅଛି ହେଲା, ମାଇନସ୍ 2 ହେବ, ମାଇନସ୍ 2 ହେବ ପ୍ଲସ୍ 1, ତାମାନେ ମାଇନସ୍ 1 ବାଇ କେତେ? 2। ତ ଏଇଟା ପ୍ଲସ୍ କେତେ ଆସିବ? ବି ଇକ୍ୱାଲ୍ ଟୁ ତୁମର ଆସିଲା ଏখানে 0 1 2 1 ହେଲା। ଏବେ ଇଏ ମ୍ୟାଟ୍ରିକ୍ସଟା ଏখানে ପ୍ଲସ୍ ଅଛି, ସେখানে ଗଲେ କ'ଣ ହେବ? ମାଇନସ୍ ହେବ। ତ ଏଇଟା ହିଁ ଲେଖିବ। ଦେଖ, ଏখানে ମୁଁ ଏଟା ଉପରକୁ ଟିକେ ଦେଖିଦେଉଛି। ଦେଖ, ତ ମୁଁ କହୁଛି, ଦେଖ, ଗୋଟେ ସାଇଡ଼୍ରେ ପ୍ଲସ୍ ଖାଲି ବି ରହିବ ଏଟା, ଇଏ ସେখাନେ ଗଲେ ମାଇନସ୍ ହେଇଯିବ। ତାମାନେ ଆଗଠୁ କେତେ 0 1 ଥିଲା ଆଉ 2 1 ଥିଲା। ଯଦି ପ୍ଲସ୍ ମାଇନସ୍ ଯଦି ଗୋଟେ ପ୍ରୋବ୍ଲେମ୍ ହେଲା, ତୁମେ ସେଇଟା କରିବ ହେଲା। ମୁଁ କରିଦେଉଛି ଦେଖ, solving process same to same ହେବ। 1 ବାଇ 2 ହେବ, 1 ବାଇ 2 ହେବ। ତାପରେ ଏଠି କେତେ ଅଛି? 3 ବାଇ 2 ହେବ, ମାଇନସ୍ 1 ବାଇ 2 ହେବ ହେଲା। ଟିକେ ଜଷ୍ଟ ମିଷ୍ଟେକ୍ ହେଇଗଲା ଏଟା। ତ ମାଇନସ୍ 1 ବାଇ କେତେ ହେବ? 2 ହେବ। ଏବେ ତୁମେ ମାଇନସ୍ କରି ଜାଣିଛ, ତ ବି ରହିଲା 0 ମାଇନସ୍ 0, ଏଠି 0 ଅଛି ହେଲା, ଏଟା କେତେ? 0। ତ 0 ମାଇନସ୍ 1 ବାଇ 2 ମାନେ ମାଇନସ୍ 1 ବାଇ କେତେ ଆସିବ? 2 ଆସିବ। 1 minus 1 minus 1 by 2, 1 minus 1 by 2 ହେବ। ଏ 2 ଅଛି, 2 ମାଇନସ୍ 3 ବାଇ 2, ଏହା ଯେଉଁ 2 ମାଇନସ୍ 3 ବାଇ 2। ଠିକ୍ ସେମିତି 1 minus 1 by 2, 1 minus ଏଠି ମାଇନସ୍ 1 ବାଇ 2 ହେଲା। ତାପରେ ଏଟା ଟିକେ ସଲ୍ଭ କରିଦେବ, ହେଇଗଲା। ତ ତୁମେ ଲେଖିବ ବି ଇକ୍ୱାଲ୍ ଟୁ ଏଇଟା ହେଲା କେତେ? ମାଇନସ୍ 1 ବାଇ 2, ତାପରେ 2 1 2, ତାମାନେ ଖାଲି 1 ବାଇ 2 ଆସିବ। ତାପରେ 2 ଦୁଗୁଣେ 4, 4ରୁ 3 ଗଲେ କେତେ? ଇଏ ବି 1 ବାଇ 2 ଆସିବ। ତାପରେ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ ନା, 2 1 2 1 3, ତ 3 ବାଇ କେତେ ଆସିବ? 2 ଆସିବ। ଇଏ ଆସିଲା କ'ଣ? ବି ମ୍ୟାଟ୍ରିକ୍ସ। ତ ଏମିତି କରିକି ତୁମେ ଲାଷ୍ଟରେ କେତେଟା ମ୍ୟାଟ୍ରିକ୍ସ ପାଇଲ? ଦୁଇଟା ମ୍ୟାଟ୍ରିକ୍ସ, ସରି, ତିନିଟା ପାଇଲ। ତ ଏଇଠି ଲେଖିବ ହେଲା, ଏଠି କ'ଣ ଲେଖିବ? ଅତଏବ ଲେଖିଦେବ, hence A matrix equal to ଏତିକି ଲେଖିଦେବ। ମୁଁ ତ ମାନେ କାଢ଼ି ଦେଇଛି ନା, ସେମିତି ବି ଇକ୍ୱାଲ୍ ଟୁ ଲେଖିବ ହେଲା, ସେମିତି ସି ଇକ୍ୱାଲ୍ ଟୁ ଲେଖିବ। ଏମିତି ଆସିଲା, ତିନିଟା ମ୍ୟାଟ୍ରିକ୍ସ ଲେଖିଲ, ଏଇଟା ହିଁ ତୁମର ଆନ୍ସର୍। ତ ଆରାମସେ କରିପାରିବ, ବେଶୀ କିଛି ହାର୍ଡ଼ ନାହିଁ। ଯଦି କେଉଁଠି ପ୍ରୋବ୍ଲେମ୍ ହେଲା ମୋତେ କହିବ ହେଲା, ମୁଁ ଆଉ ଥରେ ଦେଖେଇ ଦେଉଛି। ଦେଖ, ତୁମେ solving process same to same କରିବ ହେଲା। ତ ଏମିତି କରିବ, ଦେଖ, ଫାଷ୍ଟ ଏଇଟା କରିବ, ତାପରେ ତା ତଳେ ଏଇଟା ଲେଖିବ, ତାପରେ ତା ତଳେ ଏଇଟା ଲେଖିବ, ତା ତଳେ ଏଇଟା ଲେଖିବ, ଏମିତି କରିବ ଆରାମସେ। ଇଏ ତୁମର ଲଙ୍ଗ କ୍ୱେଶ୍ଚିନ୍ରେ ଆସିପାରେ, 5 ମାର୍କ କ୍ୱେଶ୍ଚିନ୍ରେ, ନହେଲେ 3 ମାର୍କ କ୍ୱେଶ୍ଚିନ୍ରେ ଆସିବ। ଓକେ, ତ ସମସ୍ତେ ଭଲରେ ପ୍ରିପେୟାର କରିବ। ଯଦି କେଉଁଠି ପ୍ରୋବ୍ଲେମ୍ ହେଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇଦେବ। Keep learning and keep growing. Thank you.